ବେଶୀ ଖେଚଡ଼ ହଉଛି। 1, 2, 3, 4, 5। ଏକ, ପାଟି ବନ୍ଦ କର। ସମସ୍ତେ ଧ୍ୟାନରେ ଶୁଣ। ଖରା ଛୁଟି ପରେ ଗୋଲାପ ଚାରା ଗୋଟେ ଲଗେଇକି ଆଣିଥିବ। ଫୁଲ ଫୁଟିଥିବା ଦରକାର। ନୋ ଚିଟିଂ, ନହେଲେ ପିଠି ଫଟେଇ ଦେବି। କ୍ଲିୟର?
ମୁଁ ସ୍କୁଲ ଗାର୍ଡେନରୁ ଫୁଲ ନେଇକି ଆସିଯିବି। ମୁଁ ତ ଫୁଲ କିଣି ଆଣିବି। ତୁ ଲଲିପପ୍ ଖାଇବୁ, ବହୁତ tasty. Try it. No thanks. ଅତି ଖେଚଡ଼ ହଉଛି। ମିସ୍ ଏମିତି କହିଲେ ନା?
It's not funny. Huh? I know it is not funny. It is sweet. Try it.
ମତେ ସ୍କୁଲ ଛାଡ଼ି ପଳେଇବାକୁ ଇଚ୍ଛା ହଉଛି।
Child line 1098. Hey, Mani, hey, come join us, yaar. Let's play.
ତୁ କାହିଁକି ପଢୁନୁ? ତୁ ବେକାର, ତୁ useless.
Okay. Good. Fine. Keep it up.
ଏଇଟା କଣ?
ମିସ୍, ଫୁଲ ମୋର କଥା ଶୁଣୁନଥିଲା, ମୁଁ ତାକୁ ପାହାର ଦେଲି, ସେଥିପାଇଁ ଏଇଟା ଏମିତି ହେଇଗଲା।
ହାତ ଦେଖା।
Stop!
What?
ତୁ ମାଡ଼ ଖାଇବୁ କିରେ?
ମିସ୍, ଆପଣ ଆମକୁ ବାଡ଼େଇ ପାରିବେନି, ସେଇଟା ଆମର ରାଇଟ୍।
ଚାଇଲ୍ଡ ରାଇଟ୍ ସେଇଟା କଣ ରେ? ଏଇଟା ମୋ କ୍ଲାସ ରୁମ୍, ତୁ ମତେ ବୁଦ୍ଧି ଶିଖେଇବୁ? ସେଇଟା ପୁରା ମୂର୍ଖ ପିଲାଟା, କୋଉ କାମକୁ ନୁହଁ, ତାକୁ ଡିସିପ୍ଲିନ ଦରକାର। ନା ନା, ମାଡ଼ ଗାଳି ଦେଲେ ଛୁଆମାନଙ୍କର ବିକାଶରେ ବାଧା ଆସେ। କ'ଣ କହୁଛ? ମାଡ଼ ନଦେଲେ ଏ ପିଲାଗୁଡ଼ାକ ପୁରା ବାଳୁଙ୍ଗା ହେଇଯିବେ। ନା ନା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ଛୁଆମାନଙ୍କୁ ଗାଳି ମାଡ଼ ଦେବା ଏକ ବଡ଼ ଅପରାଧ। ତା ଛଡ଼ା ସବୁ ଛୁଆମାନେ ଏକା ଭଳି ବଢ଼ନ୍ତି ନାହିଁ। କାହାକୁ କାହା ସଙ୍ଗେ ତୁଳନା କରିବା ବହୁତ ଖରାପ। ଏଇ ଗୋଲାପ ବଗିଚାକୁ ହିଁ ଦେଖନ୍ତୁ, ସବୁ ଫୁଲ ଏକା ଭଳି ନୁହଁ। କେଉଁ ଫୁଲ ଜଲ୍ଦି ଫୁଟେ ତ କେଉଁ ଫୁଲ ଡେରିରେ ଫୁଟେ। ଠିକ୍ ସେହିପରି ସବୁ ଛୁଆ ଅଲଗା, ସେମାନଙ୍କୁ ବାସ୍ ସ୍ନେହ, ଶ୍ରଦ୍ଧା ଏବଂ ସମୟ ଦରକାର। ଆଉ ସବୁ ଛୁଆ ଦିନେ ଏହି ଗୋଲାପ ଭଳି ଫୁଟିବେ। ତୁ ବ୍ୟସ୍ତ ହନି, ତୋ ଗୋଲାପ ଚାରାର ଧ୍ୟାନ ମୁଁ ରଖିବି। ତମେ ଦି ଜଣ ଗୁଲଗୁଲିଆ ହେଇକି ଫୁଟିବ।